ମୋ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣକୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ନାଇଁ, ସେ ଯେଉଁ ପିଲାଙ୍କ ସାଙ୍ଗରେ ଆପଣ ଯାଇଥିଲେ, ସେ କ'ଣ ଜବରଦସ୍ତ ଆପଣ ନେଇଥିଲେ ନା ଆପଣ ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛନ୍ତି, ନେବେ ନା କ'ଣ କହୁଛନ୍ତି?
ସିଏ ମନା କରୁଛନ୍ତି ନେବେନି ବୋଲି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି।
ଆପଣଙ୍କ ସହିତ ଜବରଦସ୍ତ କରୁଛନ୍ତି ସେ?
ସେ ଆପଣ ଜବରଦସ୍ତ କରିଛନ୍ତି?
ହଁ।
କେବେକା ଘଟଣା ଏଇଟା, କେବେ ଘଟିଥିଲା ଆପଣଙ୍କ?
ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପରିଚୟ ଏମିତି ଇନଷ୍ଟାରୁ।
ଡାକିକି ଜବରଦସ୍ତ ଟେକି ନେଲା?
ହୁଁ।
କେମିତି? ରୁହ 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 ରୁହ।
ଅଧିକା ହେଇପାରିବନି।
ନାଇଁ, ଆଉ ଟିକେ ତାର ସେ କିଏ କିଏ ବାପା, ଭାଇ, ତାଙ୍କ ନାଁଟା ପକେଇ।
ତା କିଏ କିଏ ତାଙ୍କର?
ତାଙ୍କ ବାପା ଅଛନ୍ତି, ବଡ଼ବାପା ଅଛନ୍ତି, ମା ଅଛନ୍ତି, ଆଉ ଦିଦି ଅଛନ୍ତି, ସାନ ଯେଉଁ ବଡ଼ ଦିଦି, ସାନ ଦିଦି, ଜିଜୁ, ସାନ ଜିଜୁ, ବଡ଼ ଜିଜୁ।
ସବୁ ଥାଇକିରି ଆପଣଙ୍କୁ ଛାଡ଼ିଲା ସେ ଆଜି?
ଆଜ୍ଞା।
କୋଉ ଜାଗାରେ ଘଟଣାଟି ଘଟିଥିଲା ଆପଣଙ୍କ ସହିତ?
ଏଇଟା ଅନୁଗୁଳ।
ଏଠି ଭୁବନେଶ୍ୱରରୁ କେମିତି ଅନୁଗୁଳ ଗଲେ ଆପଣ?
ମୁଁ ଏମିତି, ମୁଁ ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନ୍ରେ, ଯେଉଁ ଅନୁଗୁଳ ବସ୍ରେ ବସିକି ପଳେଇଲି ଆଉ ଢେଙ୍କାନାଳ ବସ୍।
କେମିତି ନେଇକି ଆସିଲେ? ପୋଲିସ ନେଇକି ଆସିଲେ?
ଯାଇଥିଲେ, ରାତିରେ ନେଇକି ଆସିଲେ। ଇଏ ନେଇକି ଯାଇଥିଲେ, ଏ ଯେଉଁ ଟ୍ରାକ୍ କରିକି ମୋବାଇଲ ନମ୍ବର।
ମାନେ ସେ ନହେଲେ ଆପଣଙ୍କୁ ମାରି ଦେଇଥାନ୍ତା ନା କ'ଣ?
ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା। ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ। ହଁ ସାର୍, କ'ଣ କହିବେ ଆପଣଙ୍କ?
ମୋ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣକୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟେ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ନାଇଁ, ସେ ଯେଉଁ ପିଲାଙ୍କ ସାଙ୍ଗରେ ଆପଣ ଯାଇଥିଲେ, ସେ କ'ଣ ଜବରଦସ୍ତ ଆପଣ ନେଇଥିଲେ ନା ଆପଣ ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛନ୍ତି, ନେବେ ନା କ'ଣ କହୁଛନ୍ତି?
ସିଏ ମନା କରୁଛନ୍ତି ନେବେନି ବୋଲି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି।
ଆପଣଙ୍କ ସହିତ ଜବରଦସ୍ତ କରୁଛନ୍ତି ସେ?
ସେ ଆପଣ ଜବରଦସ୍ତ କରିଛନ୍ତି?
ହଁ।
କେବେକା ଘଟଣା ଏଇଟା, କେବେ ଘଟିଥିଲା ଆପଣଙ୍କ?
ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପରିଚୟ ଏମିତି ଇନଷ୍ଟାରୁ।
ଡାକିକି ଜବରଦସ୍ତ ଟେକି ନେଲା?
କେମିତି? ରୁହ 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 ରୁହ।
ଅଧିକା ହେଇପାରିବନି।
ନାଇଁ, ଆଉ ଟିକେ ତାର ସେ କିଏ କିଏ ବାପା, ଭାଇ, ତାଙ୍କ ନାଁଟା ପକେଇ।
ତା କିଏ କିଏ ତାଙ୍କର?
ତାଙ୍କ ବାପା ଅଛନ୍ତି, ବଡ଼ବାପା ଅଛନ୍ତି, ମା ଅଛନ୍ତି, ଆଉ ଦିଦି ଅଛନ୍ତି, ସାନ ଯେଉଁ ବଡ଼ ଦିଦି, ସାନ ଦିଦି, ଜିଜୁ, ସାନ ଜିଜୁ, ବଡ଼ ଜିଜୁ।
ସବୁ ଥାଇକିରି ଆପଣଙ୍କୁ ଛାଡ଼ିଲା ସେ ଆଜି?
ଆଜ୍ଞା।
କୋଉ ଜାଗାରେ ଘଟଣାଟି ଘଟିଥିଲା ଆପଣଙ୍କ ସହିତ?
ଏଇଟା ଅନୁଗୁଳ।
ଏଠି ଭୁବନେଶ୍ୱରରୁ କେମିତି ଅନୁଗୁଳ ଗଲେ ଆପଣ?
ମୁଁ ଏମିତି, ମୁଁ ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନ୍ରେ, ଯେଉଁ ଅନୁଗୁଳ ବସ୍ରେ ବସିକି ପଳେଇଲି ଆଉ ଢେଙ୍କାନାଳ ବସ୍।
କେମିତି ନେଇକି ଆସିଲେ? ପୋଲିସ ନେଇକି ଆସିଲେ?
ଯାଇଥିଲେ, ରାତିରେ ନେଇକି ଆସିଲେ। ଇଏ ନେଇକି ଯାଇଥିଲେ, ଏ ଯେଉଁ ଟ୍ରାକ୍ କରିକି ମୋବାଇଲ ନମ୍ବର।
ମାନେ ସେ ନହେଲେ ଆପଣଙ୍କୁ ମାରି ଦେଇଥାନ୍ତା ନା କ'ଣ?
ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା।
ଠିକ୍ ଅଛି।
ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ। ହଁ ସାର୍, କ'ଣ କହିବେ ଆପଣଙ୍କ?